ଆଜି ଆମେ ଅଛୁ ଡେରା ପଞ୍ଚାୟତ ସର୍ବତ୍ର ଖ୍ୟାତ ବାପ ପୁଅ ମଠ ନୂଆ ଗାଁଠାରେ ଏବଂ ଏ ନାମକରଣ କାହିଁକି ରଖାଯାଇଛି ସର୍ବତ୍ର ପଚାରି ବୁଝିବା କ'ଣ ପାଇଁ ବାପ ପୁଅ ମଠ ରଖାଯାଇଛି। ନନା, କ'ଣ କହିବେ?
ଓଁ ସନ୍ତାକାରଂ ଭୁଜଙ୍ଗଶୟନଂ ପଦ୍ମନାଭଂ ସୁରେଶଂ ବିଶ୍ୱାଧାର ଗଗନ ସଦୃଶଂ ମେଘବର୍ଣ୍ଣଂ ଶୁଭାଙ୍ଗಂ ଲକ୍ଷ୍ମୀକାନ୍ତଂ କମଳନୟनं ଯୋଗିର୍ବିଧ୍ୟାନଗମ୍ୟଂ ବନ୍ଦେ ବିଷ୍ଣୁ ଭବଭୟହର ସର୍ବଲୌକିକନାଥಂ। ମୁଁ ଶ୍ରୀ ଦୟାନିଧି ତ୍ରିପାଠୀ ଏହି ଦାମୋଦର ଗୋସ୍ୱାମୀଙ୍କ ପୂଜକ ବା ସେବକ ଭାବରେ ମୁଁ ପୂଜା କରୁଅଛି। ଏହି ଦାମୋଦର ଗୋସ୍ୱାମୀ, ବିଦ୍ୟାଧର ଗୋସ୍ୱାମୀ ଆଙ୍କର ଲୌକିକ ଗୁଣ କିଛି ଥିଲା। ସେ ମଧ୍ୟ ବିଦ୍ୟାଧର ଗୋସ୍ୱାମୀ ଏ ଜାଗା ଜଙ୍ଗଲ ଏରିଆ ଥିଲା, ଏଠି ଗୋଟିଏ ମଠ କରି ଆମର ଶ୍ରୀ ରାଧାକୃଷ୍ଣଙ୍କୁ ରଖିକିରି ପୂଜା କରୁଥିଲେ। କିଛି ଦିନ ପରେ ତାଙ୍କର ଜଣେ ଶିଷ୍ୟତ୍ୱ ଅବସ୍ଥା ଶିଷ୍ୟତ୍ୱ କରୁଥିଲେ ଆସିକି ଶ୍ରୀ ଶ୍ରୀ ଦାମୋଦର ଗୋସ୍ୱାମୀ। ଦାମୋଦର ଗୋସ୍ୱାମୀ କିଛି ଦିନ ଏଠି ରହିବା ପରେ ତାଙ୍କର ଅଲୌକିକ ଗୁଣ କିଛି ମଧ୍ୟ ବିଦ୍ୟାଧର ଗୋସ୍ୱାମୀ ଜାଣିପାରିଥିଲେ। ତାପରେ ଏ ଗଛ ମଠରେ ମଧ୍ୟ କାକୁଡ଼ି ଲଟା ମାଡ଼ିଥିଲା, ତା ଦେହରୁ ମଧ୍ୟ ଗୋଟିଏ ଫଳ ଫଳିଥିଲା। ବା ବାବା ଚାହାନ୍ତି ଯେ ଠାକୁରଙ୍କ ପାଖରେ ପୂଜା ହେବା ପରେ ଆମେ ସେ ପ୍ରସାଦ ଟିକେ ପାଇବା। କିନ୍ତୁ ବାବା ଦେଖିକିରି ଆସିଲେ ମଧ୍ୟ, ଗାଧେଇକିରି ଆସିକିରି ଠାକୁରଙ୍କର ସେବାନୀତି ବା ଗାଧୁଆ ପାଧୁଆ ତୁଳସୀ ଚନ୍ଦନ ଦେଇସାରିବା ପରେ ଗଛ ପାଖରେ ପହଞ୍ଚିଲା ବେଳକୁ ସେଠି ସେ କାକୁଡ଼ି ଆଉ ନାହିଁ। କିନ୍ତୁ ଇଏ ଦେଖିଲେ ଯେ ଆଉ କିଏ ତ ନାହାନ୍ତି ମଠରେ, ଦାମୋଦର ଗୋସ୍ୱାମୀ, ଦାମୋଦର ଅଛି। ଦାମୋଦରକୁ ଡାକିଲେ, କହିଲେ ତମେ ଇଏ କାକୁଡ଼ି ଖାଇଛ? ସେ କହିଲେ ନାଇଁ, ମୁଁ କାକୁଡ଼ି ଖାଇନାହିଁ। ଦୁଇ ଜଣଙ୍କ ଭିତରେ କିଛିଟା ବଚସା ହେଇଯାଇଛି। ବଚସା ହେବା ପରେ ବିଦ୍ୟାଧର ଗୋସ୍ୱାମୀ କହିଛନ୍ତି, ଯଦି ତୁମେ କାକୁଡ଼ି ଖାଇଥାଅ ତାହେଲେ ତୁମେ ଛୋଟ ହେଇକିରି ରହିବ ବା ଦିନକୁ ଦିନ ତଳକୁ ତଳକୁ ଯିବ। ଆଉ ବିଦ୍ୟାଧର ଗୋସ୍ୱାମୀ କହିଲେ, ଯଦି ତୁ କାକୁଡ଼ି ନ ଖାଇଥାଉ ତୁ ତାହେଲେ ବହୁତ ନାମ କରିବୁ ଆଉ ଏ ଜଗତରେ ମଧ୍ୟ ତୁ ଖ୍ୟାତି ଅର୍ଜନ କରିବୁ। ଇଏ କଥା କହିବା ପରେ ସେ ରହିଥିଲେ। ତାପରେ ବିଦ୍ୟାଧର ଗୋସ୍ୱାମୀ ପୁରୀ ଗଲେ। ବିଦ୍ୟାଧର ଗୋସ୍ୱାମୀ ପୁରୀ ଯିବା ଭିତରେ ସମୟରେ ଦାମୋଦର ଗୋସ୍ୱାମୀ କହିଲେ, ମୋ ପାଇଁ ଗୋଟିଏ ପ୍ରସାଦ, ପୁରୀ ମହାପ୍ରସାଦ, ତୁମେ ଯେତେବେଳେ ପ୍ରସାଦ ପାଇବ ଦୁଇଟି ପତ୍ର ପକାଇବ, ଗୋଟିଏ ପତ୍ର ଆପଣଙ୍କର, ଗୋଟିଏ ପତ୍ର ମୋ ପାଇଁ। ଆଉ ପ୍ରସାଦ ବାଢ଼ି ସାରିବା ପରେ କହିବେ, ଦାମ ଏଇ ତୁ ପ୍ରସାଦ ପା। ଆଉ ବିଦ୍ୟାଧର ଗୋସ୍ୱାମୀ ପ୍ରସାଦ ପାଇଲେ। ଦାମୋଦର ଗୋସ୍ୱାମୀ ମଧ୍ୟ ପତ୍ର ମଧ୍ୟ ସେଠି ବଢ଼ା ହେଇକି ଥୁଆ ହେଇଥିଲା। ବିଦ୍ୟାଧର ଗୋସ୍ୱାମୀଙ୍କ ପତ୍ର ଖାଲି ହେଇଗଲା, ଦାମୋଦର ଗୋସ୍ୱାମୀଙ୍କ ପତ୍ର ମଧ୍ୟ ଖାଲି ହୋଇ ଯାଇଥିଲା। ସେଠୁ ବିଦ୍ୟାଧର ଗୋସ୍ୱାମୀ ଫେରିବା ପରେ ଏଠି ଆସି ଦେଖିଲେ ଯେ ମଠରେ କେହି ନାହାନ୍ତି ଆଉ ଦାମୋଦର ଗୋସ୍ୱାମୀ ସେ ଅଗଣା ଦେହରେ ଯୋଗରେ ବସିଛନ୍ତି। ତାଙ୍କୁ ମଧ୍ୟ ଆସିକରି ଉଠେଇଲେ। ଉଠେଇବା ପରେ ସେ କହିଲେ, ମୋତେ ଆଉ ସମୟ ନାହିଁ, ମୁଁ ଯୋଗରେ ବସିବି, ଏଠି ବସି ବସି ରହିଲି। ଆଉ କ'ଣ ନା ବିଦ୍ୟାଧର ଗୋସ୍ୱାମୀ କହିଲେ, ମୁଁ ପୁଅ ଭଳି କରିଥିଲି, ମୁଁ ମରିଲେ ତୁ ମୋତେ ମାଟି ଦେବୁ ବୋଲି ମୁଁ ଚିନ୍ତା କରିଥିଲି, ଆଉ ତୁ ଆଜି ଇଏ ଅବସ୍ଥାକୁ ଗଲୁଣି, ମୋ ମୁଣ୍ଡରେ ମାଟି ମୁଠେ କିଏ ଦେବ? ସେଇଠି ମଧ୍ୟ ଦାମୋଦର ଗୋସ୍ୱାମୀ କହିଛନ୍ତି ଯେ ତୁମେ ଏଇଠି ବସ, ମୁଁ ମୁଠେ ମାଟି ଦେବି। ଆଉ ସେ ମଧ୍ୟ ମାଟି ମୁଠେ ଦେଇକି ଜୀବିତ ସମାଧି ତାଙ୍କୁ ଦେଇଛନ୍ତି। ଆଉ ସେ ନିଜେ ଯୋଗରେ ବସିଛନ୍ତି। ଆଜିକେ ପ୍ରାୟ 200 କି 300 ବର୍ଷରୁ ଉର୍ଦ୍ଧ୍ୱ ଇଏ ଦାମୋଦର ଗୋସ୍ୱାମୀଙ୍କ ଆସି ହେଲାଣି, ଆମେ ମଧ୍ୟ କହିପାରୁ ନାହୁଁ। ଯାହାକି 1718 1700 କିମ୍ବା 1800 ମସିହା ଠାରୁ ଇଏ ମଠ ମାନେ ଆମେ ଯାହା ଜାଣିବାକୁ ପାଉଛୁ ହେଇଆସିଛି। ମୁଁ ଏତିକି କହୁଛି।
ଆଜ୍ଞା, ଯାହା ଶୁଣୁଥିଲେ ନନା କହୁଥିଲେ, ବିଦ୍ୟାଧର ଗୋସାଇଁ ପ୍ରଥମେ ରାଧାକୃଷ୍ଣଙ୍କର ପୂଜା କରୁଥିଲେ। ରାଧାକୃଷ୍ଣଙ୍କର ପୂଜା କରୁଥିଲେ ସେ ବିଦ୍ୟାଧର ଗୋସାଇଁ। ଆପଣଙ୍କୁ ପ୍ରଥମେ ଭିଜୁଆଲ୍ ଦେଖେଇବୁ ସେଇ ରାଧାକୃଷ୍ଣଙ୍କର, ଯେଉଁ ରାଧାକୃଷ୍ଣଙ୍କର ପୂଜା କରୁଥିଲେ ବିଦ୍ୟାଧର ଗୋସାଇଁ। ଏବଂ ପରେ ପରେ ଯେତେବେଳେ ବିଦ୍ୟାଧର ଗୋସାଇଁ ଠାକୁରଙ୍କ ପୂଜା କରୁଥିଲେ, ଆସିକି ପହଞ୍ଚିଥିଲେ ଦାମୋଦର ଗୋସାଇଁ। ଏବଂ ଦାମୋଦର ଗୋସାଇଁ ମଧ୍ୟ ଆସିକି ପହଞ୍ଚିବା ପରେ ତାଙ୍କୁ ମଧ୍ୟ ପୁଅ ଭାବରେ ମଧ୍ୟ ଦେଖୁଥିଲେ ବା ଶିଷ୍ୟ ଭାବରେ ମଧ୍ୟ ଦେଖୁଥିଲେ। ଏବଂ ସେ ଦେଖିପାରୁଥିବେ ଏଇ ଭିଜୁଆଲରେ, ଏଇଠି ବର୍ତ୍ତମାନ ସେ ବର୍ତ୍ତମାନ ପର୍ଯ୍ୟନ୍ତ ମଧ୍ୟ ସେ ବସିଛନ୍ତି, ଉଇହୁଙ୍କା ମଧ୍ୟ ପାଲଟି ଗଲେଣି। ଆପଣ ଦେଖୁଥିବେ କେଉଁଭଳି ଭାବରେ ଭିଜୁଆଲ। ଏବଂ ଜୀବନ୍ତ ସମାଧି ନେଇଥିଲେ ବିଦ୍ୟାଧର ଗୋସାଇଁ। ଏବଂ ବିଦ୍ୟାଧର ଗୋସାଇଁଙ୍କର ମଧ୍ୟ ଆପଣ ଦେଖିପାରୁଥିବେ ଭିଜୁଆଲ, କେଉଁଭଳି ଭାବରେ ବିଦ୍ୟାଧର ଗୋସାଇଁ ଏଇ ଜାଗାରେ ଜୀବନ୍ତ ସମାଧି ନେଇଥିଲେ। ତାଙ୍କ ପାଖରେ ମଧ୍ୟ ଯୋଗରେ ବସିଥିଲେ ଦାମୋଦର ଗୋସାଇଁ। ସେ ମଧ୍ୟ ବର୍ତ୍ତମାନ ଏବେ ବି ଅଛନ୍ତି, ଏବେ ବି ପୂଜା ପାଉଛନ୍ତି। ଆପଣ ଦେଖିପାରୁଥିବେ ରାଧାକୃଷ୍ଣଙ୍କର ପୂଜା ହେଉଛି ଏବଂ ବିଦ୍ୟାଧର ଗୋସାଇଁଙ୍କର ପୂଜା ହେଉଛି ଏବଂ ଦାମୋଦର ଗୋସାଇଁଙ୍କର ମଧ୍ୟ ଏ ସ୍ଥାନରେ ପୂଜା ପାଉଛନ୍ତି। ଏବଂ ପ୍ରତ୍ୟେକ ଦିନ ଏ ସ୍ଥାନକୁ ଭକ୍ତମାନଙ୍କର ସମାଗମ ମଧ୍ୟ ହୁଏ। କେନ୍ଦ୍ରାପଡ଼ାରୁ ପିଣ୍ଟୁ ମହାରଣା, ଲୋକାଲ 18 ଓଡ଼ିଆ।